ରାଜ୍ୟରେ ବଡ଼ ଧରଣର IT raid. ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ। ନଗଦ 200 କୋଟି ଟଙ୍କା ଜବତ। ଏବେ ବି ଜାରି ରହିଛି ଆୟକର ବିଭାଗର ଚଢ଼ାଉ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ଆଜି ବସୁଛି ବିଜେପିର ସଂସଦୀୟ ଦଳ ବୈଠକ। ନୂଆ ଚେହେରାଙ୍କୁ ମିଳିପାରେ ଦାୟିତ୍ୱ। ସେପଟେ ଆଜି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ବଦଳିଲା ପାଗର ମିଜାଜ। ଅଦିନିଆ ବର୍ଷାରେ ହଠାତ୍ ବଢ଼ିଗଲା ଥଣ୍ଡା। 2 ଦିନରେ 5 ଡିଗ୍ରୀ କମିଲା ତାପମାତ୍ରା। ସେପଟେ ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା। ସରକାରୀ ସ୍ୱାସ୍ଥ୍ୟ ସେବା ସହ ଜଡ଼ିତ କର୍ମଚାରୀଙ୍କ ଏସ୍ମା ଲାଗୁ। ଆସନ୍ତା 6 ମାସ ପାଇଁ କର୍ମଚାରୀଙ୍କ ଆନ୍ଦୋଳନ ଉପରେ ରୋକ। ନର୍ସ, ପାରାମେଡିକାଲ ଷ୍ଟାଫ୍ ଓ ଟେକ୍ନିସିଆନଙ୍କ ପାଇଁ ମଧ୍ୟ ଲାଗିଲା ଏସ୍ମା। ଜଗତସିଂହପୁର କୁଜଙ୍ଗ କୋର୍ଟରେ ଦାଖଲ ହେଲା ପାରାଦୀପ ବନ୍ଦରରୁ ଜବତ କୋକେନ୍। 22ଟି ପ୍ୟାକେଟରୁ କରାଗଲା 22ଟି ନମୁନା ସଂଗ୍ରହ। ଲାବୋରେଟୋରୀକୁ ଯିବ ସାମ୍ପଲ। ଭୁବନେଶ୍ୱରରୁ ହାୱଡ଼ା ଯାଉଥିବା ଜନଶତାବ୍ଦୀ ଏକ୍ସପ୍ରେସରେ ଧୂଆଁ ଓ ନିଆଁ। କଟକ ଷ୍ଟେସନରେ ବ୍ରେକ୍ ବାଇଣ୍ଡିଂ ଯୋଗୁଁ D9 bogie ତଳୁ ବାହାରିଲା ପ୍ରବଳ ଧୂଆଁ। ବଡ଼ ଅଘଟଣକୁ ଏଡ଼ାଇ ଦେଲା ଆରପିଏଫ୍ ଓ ଅଗ୍ନିଶମ ବାହିନୀର ତତ୍ପରତା। ଏବଂ ରାତିରେ ବି ସୁରକ୍ଷିତ ଆମ ଅତିଥି ପକ୍ଷୀ। ଚିଲିକାରେ ପକ୍ଷୀ ସୁରକ୍ଷା ଦିଗରେ ଅଣ୍ଟା ଭିଡ଼ିଛି ବନ ବିଭାଗ। ରାତିରେ ପାଟ୍ରୋଲିଂ କରୁଛନ୍ତି ବନ ବିଭାଗର ସ୍ୱତନ୍ତ୍ର ଟିମ୍।